ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ରାସ୍ତା କଡ଼ରେ ଗାଁ, ହେଲେ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଣ୍ଟାମାଳ ବ୍ଲକ ଶୁଣ୍ଢିପଥର ଗ୍ରାମ ପଞ୍ଚାୟତର ନଦିଆ ନଗରର ପ୍ରଧାନ ସାହିରେ। ଦୀର୍ଘ 10 ବର୍ଷ ହେବ 10ଟି ପରିବାର ବସବାସ କରୁଛନ୍ତି, କିନ୍ତୁ ଦୁଃଖର ବିଷୟ କି ଗାଁରେ ନାହିଁ ପିଇବା ପାଣିର ବ୍ୟବସ୍ଥା। ଫଳରେ ଛୋଟ ଛୋଟ ଛୁଆଙ୍କୁ କାଖରେ ଧରି 1 କିଲୋମିଟର ଦୂରରେ ଥିବା ନାଳକୁ ପାଣି ମୁନ୍ଦା ପାଇଁ ଯାଉଛନ୍ତି ମହିଳା। ଏପଟେ ଅଧିକ ଖରା ହେଲେ ନାଳ ଶୁଖିଯାଉଥିବା ବେଳେ ପାଣି ପାଇଁ ନିର୍ଭର କରନ୍ତି ସେଠାରୁ 2 କିଲୋମିଟର ଦୂର ଫୋର୍ସି ଗାଁ ଉପରେ। ଅନେକ ସମୟରେ ନାଳରୁ ଦୂଷିତ ପାଣି ପିଇବା ଫଳରେ ବିଭିନ୍ନ ରୋଗରେ ଆକ୍ରାନ୍ତ ମଧ୍ୟ ହେଉଛନ୍ତି ଲୋକେ। ଏପଟେ ଗାଁରେ ବିଦ୍ୟୁତ ସୁବିଧା ମଧ୍ୟ ନାହିଁ, ସେଥିପାଇଁ ରାତିରେ ପିଲାମାନଙ୍କ ପାଠପଢ଼ାରେ ଅସୁବିଧା ହେଉଥିବା ବେଳେ ଜଙ୍ଗଲ ପାର୍ଶ୍ୱରେ ଘର ହୋଇଥିବାରୁ ଜୀବଜନ୍ତୁଙ୍କ ବିପଦ ମଧ୍ୟ ଥିବା ଗ୍ରାମବାସୀ କହିଛନ୍ତି। ମନମୁଣ୍ଡା ଇଲେକ୍ଟ୍ରିକ୍ ଅଫିସରେ ଛୁଆ ପିଲାଙ୍କୁ ଧରି ଧାରଣା ମଧ୍ୟ ଦେଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ଏପଟେ ପାଣି ପାଇଁ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ କହିଥିଲେ। କଣ୍ଟାମାଳ ବିଡ଼ିଓ ବନ୍ଦନା ଖଟୁଆ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଲେ, କିନ୍ତୁ ଦୁଃଖର ବିଷୟ ଏପର୍ଯ୍ୟନ୍ତ ସେଠାରେ ନଳକୂଅଟି ନିର୍ମାଣ ମଧ୍ୟ ହୋଇପାରିଲା ନାହିଁ। ଆମେ ଏ ସମ୍ପର୍କରେ ନୂତନ ଭାବରେ କଣ୍ଟାମାଳ ବିଡ଼ିଓ ଦାୟିତ୍ୱରେ ଥିବା କଳାକୃଷ୍ଣ ପ୍ରଧାନଙ୍କୁ ପଚାରିବାରୁ, ମୁଁ ନୂତନ ଭାବରେ ଆସିଛି, ମୁଁ ଜାଣିନାହିଁ, ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ କହିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ବର୍ଷର ଦାବି ପରେ ମଧ୍ୟ ପାଣି ବୁନ୍ଦା ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। କେବେ ପଡ଼ିବ ପ୍ରଶାସନ ଦୃଷ୍ଟି, ତାହା ଦେଖିବାକୁ ବାକି ରହିଲା। Bureau report, Koshal TV.
ଛୁଆ ପିଲା ଧରିକରି ଆମେ ନାଲଖଣି ଜୁରଖଣି ଯାଉଛୁଁ। ପଖନ ଢେକାଲ କେତେ ଅଛେ, ଛୁଆମାନେ ହିଟି ହାଉଳି ପଡ଼ୁଛନ୍, ପାଣି ଧରିକରି ଆଉଛୁଁ। ଆଙ୍କୁ ନଲଖୁଁ ଗୁଟେ ଆର୍ ଆଙ୍କୁ ଲାଇନ୍ ଟିକେ, ଏତ୍କି ଅସୁବିଧା ହଉଛେ। ଛୁଆମାନଙ୍କୁ ପାଠ ପଢ଼ାମୁ ବୋଲେ ଅନ୍ଧାର ହଉଛେ, କିସ୍ତାନି ନାଇଁ ମିଲବାର୍, କାଣା ଜାଲମୁ ଆର୍ କେନ୍ତା କରି ଛୁଆକୁ ପାଠ ପଢ଼ାମୁ? ଛୁଆ ପିଲା ନାତି ନାତନ ମୋର୍ ଗାଧବା ଲାଗି ଅସୁବିଧା ହଉଛନ୍। ପାନ୍ ଗଲା ପିଇବାକେ ନାଇଁ, ଗାଧବା ଲାଗି ଗଲା ପାନି ନାଇଁ। ଛେଲି ମେଢ଼ି କେତେ ଆଉଛନ୍, ପହଁରାଇ ପୁହଁରା କରି କାଦୋ କରିଦଉଛନ୍, ରୋଗ ବାଗ ହଉଛେ ତାହିଁ ଲାଗି ବୋଇଲେ ଆଙ୍କୁ ସରପଞ୍ଚକେ କହିଲା ନାଇଁ, ମେମ୍ବରକେ କହିଲା ନାଇଁ, କାହେ ଆମର୍ କଥା ଶୁଣବାର୍ ନାଇଁ। ଆର୍ ନଲକୁଁଟେ ଆରୁ ଆଙ୍କୁ ତୁମେ ଲାଇନ୍ ଟିକେ ଦିଅ।